କଥାରେ ଅଛି, ମା ଅଛି ଯାହାର, ସାହା ଅଛି ତାହାର। ମା ହେଉଛି ସେହି ମଣିଷ ଯିଏ ନିଜେ ନ ଖାଇ ପିଲାର ପେଟ ପୂରାଏ, ନିଜେ କଷ୍ଟ ସହି ପିଲାକୁ ସୁଖ ଦିଏ। କିନ୍ତୁ ପୁରୀ କୁମ୍ଭାରପଡ଼ାରୁ ସାମ୍ନାକୁ ଆସିଥିବା ଏକ ଘଟଣା ମା ପୁଅ ସମ୍ପର୍କକୁ ନେଇ ଅନେକ ପ୍ରଶ୍ନ ଛିଡ଼ା କରିଛି। ଭଡ଼ା ଘରର ରୋଷେଇ ଘରର ସ୍ଲାବ ତଳେ ଜଣେ ମହିଳାଙ୍କ ମୃତଦେହ ଥିବା ସନ୍ଦେହକୁ ନେଇ ଚର୍ଚ୍ଚା ଜୋର ଧରିଛି। ଘଟଣାସ୍ଥଳରୁ ପ୍ରବଳ ଦୁର୍ଗନ୍ଧ ବାହାରିବା ପରେ ଘର ମାଲିକଙ୍କ ସନ୍ଦେହ ହୋଇଥିଲା। ଏପରିକି ଚଟାଣରେ ପାଣି ଭାସୁଥିବା ଏବଂ ସେଥିରୁ ଦୁର୍ଗନ୍ଧ ବାହାରୁଥିବା ଅଭିଯୋଗ ହୋଇଛି। ଘର ମାଲିକ ମନୋରମା ସାହୁଙ୍କ କହିବା ଅନୁସାରେ, ପ୍ରାୟ 2 ମାସ ତଳେ ଜଣେ ମହିଳା ତାଙ୍କ ପୁଅ ସହ ଘରଟି ଭଡ଼ା ନେଇ ରହୁଥିଲେ। ଗତକାଲିଠାରୁ ପୁଅର ଦେଖା ମିଳୁନଥିବା ବେଳେ ମହିଳାଙ୍କର ମଧ୍ୟ କୌଣସି ପତ୍ତା ମିଳିନଥିଲା। ଏହାରି ମଧ୍ୟରେ ରୋଷେଇ ଘରୁ ପ୍ରବଳ ଦୁର୍ଗନ୍ଧ ଆସିବାରୁ ଘର ମାଲିକଙ୍କ ସନ୍ଦେହ ହୋଇଥିଲା। ତେବେ ସନ୍ଦେହ ହେବା ପରେ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରୋଷେଇ ଘରର ସ୍ଲାବ ତଳେ ମୃତଦେହ ଥିବା ନେଇ ସନ୍ଦେହ କରାଯାଉଥିବାରୁ ପୋଲିସ ବିଭିନ୍ନ ଦିଗକୁ ଯାଞ୍ଚ କରୁଛି। ଘର ବାହାରେ ମଧ୍ୟ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ମା ଓ ପୁଅଙ୍କ ମଧ୍ୟରେ କୌଣସି ବିବାଦ ଥିଲା କି? ମହିଳାଙ୍କ ସହ କ'ଣ ଘଟିଥିଲା? ଯଦି ହତ୍ୟା ହୋଇଛି, ତେବେ ଏହା ପଛରେ କାହାର ହାତ ରହିଛି? ପୁଅ କାହିଁକି ଫେରାର ହୋଇଛି? ଏସବୁ ପ୍ରଶ୍ନର ଉତ୍ତର ଏବେ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତେବେ ଯେଉଁ ରୋଷେଇ ଘରେ ଦିନେ ମା ନିଜ ପୁଅ ପାଇଁ ସ୍ନେହରେ ମନପସନ୍ଦର ଖାଦ୍ୟ ରାନ୍ଧୁଥିଲେ, ସେହି ସ୍ଥାନରୁ ଆଜି ଆସୁଛି ଦୁର୍ଗନ୍ଧ। ଘଟଣାଟି ସତ ହେଲେ ଏହା କେବଳ ଏକ ହତ୍ୟା ନୁହେଁ, ବରଂ ମା ପୁଅର ପବିତ୍ର ସମ୍ପର୍କ ଉପରେ ଏକ ଗଭୀର ପ୍ରଶ୍ନଚିହ୍ନ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।